ଗୋଡ଼ଭଙ୍ଗା ନାଗରିକ କମିଟି ପକ୍ଷରୁ ଶହୀଦ ଯବାନଙ୍କ ଆତ୍ମା ସଦ୍ଗତି ପାଇଁ ଭଗବାନଙ୍କଠାରେ ପ୍ରାର୍ଥନା କରିଥିଲେ।
ସଚେତନ ନାଗରିକ ଅଶ୍ୱିନୀ କୁମାର ପ୍ରଧାନ ମୋର ନାଁ। ସରକାର ଯେନ୍ କରୋନା ବାବଦରେ ଯେନ୍ ଗାଇଡ଼ଲାଇନ୍ ଦେଇଛନ୍, ଆମର ଅଞ୍ଚଳବାସୀ ଠିକ୍ ପାଳନ କରୁଛନ୍, କିନ୍ତୁ ମାଇଗ୍ରେଟେଡ଼ ହେଇକରି ଯେନ୍ମାନେ ଦାଦନ ଖଟି ଯାଇଛନ୍, ଇ ଅଞ୍ଚଳକେ ଆସୁଛନ୍, ସେ ତାର ପ୍ରତି ସରକାର ଟିକେ ଗୁରୁତ୍ୱ ଦେଲେ ଆମର ଲାଗି ଭଲ ହେତା।
ଗୋଡ଼ଭଗା ନାଗରିକ କମିଟିର ସମ୍ପାଦକ ନବେନ୍ଦ୍ର ପଣ୍ଡା। ବର୍ତ୍ତମାନ ସାରା ପୃଥିବୀରେ ମହାମାରୀ ଭାବରେ କରୋନାର ବୃଦ୍ଧି ଘଟିଛି। ଭାରତବର୍ଷରେ ମଧ୍ୟ ଆମର ବର୍ତ୍ତମାନ 500 ପାଖାପାଖି ସଂକ୍ରମିତ ହେଲେଣି, 9 ଜଣଙ୍କର ମୃତ୍ୟୁ ଘଟିଲାଣି। ବର୍ତ୍ତମାନ ଗ୍ରାମାଞ୍ଚଳରେ ବାହାର ଅଞ୍ଚଳରୁ ଯେଉଁ ଅନ୍ୟ ରାଜ୍ୟ ଏବଂ ଅନ୍ୟ ଦେଶମାନଙ୍କରେ ରହୁଥିଲେ, ସେମାନେ ଗାଁମାନଙ୍କୁ ଆଗେଇ ଆସୁଛନ୍ତି, ଯଦ୍ୱାରା ଏହି ରୋଗ ଯେ ସଂକ୍ରମିତ ନ ହେବ କିଏ କହିବ? ତେଣୁ ପ୍ରଶାସନ ଅବିଳମ୍ବେ ଅନ୍ୟ ରାଜ୍ୟରୁ ଆସୁଥିବା ଲୋକମାନଙ୍କୁ ସଙ୍ଗେ ସଙ୍ଗେ ତାଙ୍କୁ ଧରି ମେଡ଼ିକାଲ ଟେଷ୍ଟ କରିବାକୁ ଏହି ଅଞ୍ଚଳ ବା ନାଗରିକ କମିଟି ଅନୁରୋଧ କରୁଛି। ଏବଂ ଏହି ରୋଗରୁ ରକ୍ଷା ପାଇବା ପାଇଁ ଆମର ନାଗରିକ କମିଟି ତରଫରୁ ଆମେ ସଚେତନ କରାଉଛୁ ଯେ ସରକାରଙ୍କର ଯେଉଁ ନୀତି ବା ସଚେତନତା କାର୍ଯ୍ୟକ୍ରମକୁ ସମସ୍ତେ ମାନି ଚଳନ୍ତୁ। ବିଭିନ୍ନ ଦୋକାନ ବଜାର ବନ୍ଦ ସହ ନିଜ ଘରେ ନିଜ ସୁରକ୍ଷିତ ହୋଇ ରହନ୍ତୁ, ସଫାସୁତୁରା ରୁହନ୍ତୁ ଏବଂ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଆମେ ବାହାରେ ଭ୍ରମଣ କରିବା ନାହିଁ। ଏତିକି କହି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ସରକାରଙ୍କର ଯେଉଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମକୁ ମାନି ଚଳିଲେ ଏହି ରୋଗରୁ ଆମେ ମୁକ୍ତି ପାଇବା। ନହେଲେ ଭାରତବର୍ଷରେ ଯଦି ଏହି ରୋଗ ସଂକ୍ରମିତ ହେବ, ତାହେଲେ ଏ ମହାମାରୀ ଯେ ଶେଷ କରିଦେବ, କିଏ ଏହାକୁ ରକ୍ଷା କରିପାରିବେନି।
ମୁଁ ଆରାଧନ ବାରିକ, ଗୋଡ଼ଭଗା ନାଗରିକ କମିଟିର ସଭାପତି ଅଛି, ଯେଉଁଟାକି 14ଟି ପଞ୍ଚାୟତକୁ ନେଇକରି ଏ ଅଞ୍ଚଳର ସମସ୍ତ ନାଗରିକମାନଙ୍କୁ ନେଇକରି 2007ରେ ଏହି ନାଗରିକ କମିଟି ଗଠନ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ନାଗରିକ କମିଟି ତାର ସୁଚାରୁ ରୂପେ ସମସ୍ତ କାର୍ଯ୍ୟ କରିଚାଲିଛି। ବର୍ତ୍ତମାନ ଦେଖାଯାଉଛି ଯେ ପୃଥିବୀରେ ଏଇ ଯେଉଁ କରୋନା ମହାମାରୀ ସମସ୍ତ ଦେଶକୁ ଆକ୍ରାନ୍ତ କରିଛି, ସେଥିପାଇଁ ଗୋଡ଼ଭଗା ନାଗରିକ କମିଟି ଉଦ୍ବେଗ ପ୍ରକାଶ କରୁଛି ଏବଂ ନାଗରିକମାନଙ୍କୁ, ଗୋଡ଼ଭଗା ଅଞ୍ଚଳବାସୀଙ୍କୁ ସଚେତନ ରହିବା ପାଇଁ ଅନୁରୋଧ କରୁଛି, ଯଦ୍ୱାରା ଆପଣମାନେ ଜାଣନ୍ତି ଯେ ଏହି ରୋଗ ଜଣେ ଠାରୁ ଆଉ ଜଣକୁ ବିଭିନ୍ନ ପ୍ରକାର ନିଜର ଜିନିଷପତ୍ରରେ ମଧ୍ୟ ବ୍ୟାପିଥାଏ। ଖାସ, ଛିଙ୍କ, ଜ୍ୱର ଏସବୁଥିରେ ମଧ୍ୟ ବ୍ୟାପିଥାଏ, ତାହା ତ ଆପଣମାନେ ସମସ୍ତେ ଜାଣନ୍ତି। କରୋନା ଭାଇରସର ବିରୋଧ ପାଇଁ ଲଢ଼େଇ କରିବା ପାଇଁ ସମସ୍ତେ ସରକାରଙ୍କର ପରାମର୍ଶ ମାନି ସଚେତନ ରହି ଆଗକୁ ବଢ଼ି ଚାଲନ୍ତୁ। ଏହା ହିଁ ଆପଣମାନଙ୍କୁ ନାଗରିକ କମିଟି ତରଫରୁ ବିନମ୍ର ନିବେଦନ ଏବଂ ଅନୁରୋଧ।
ବରଗଡ଼ରୁ ସୌମ୍ୟରଞ୍ଜନ ବେହେରାଙ୍କ ରିପୋର୍ଟ, IYA news.